ଦୀର୍ଘ 5 ବର୍ଷ ହେଲା ସ୍କୁଲରେ ଝୁଲୁଛି ତାଲା। ଗାଁ ସ୍କୁଲରେ ଆଉ ପାଠ ପଢ଼ି ପାରୁନାହାନ୍ତି କୁନି କୁନି ଛାତ୍ରଛାତ୍ରୀ। ବାଧ୍ୟ ହୋଇ ଅନ୍ୟ ଗାଁକୁ ଯିବାକୁ ପଡୁଛି। କିନ୍ତୁ ବାଧକ ସାଜିଛି ବିଜୁ ଏକ୍ସପ୍ରେସ୍ ୱେ। ରାସ୍ତାରେ ଅହରହ ଭାରିଯାନ ଚଳାଚଳ କରୁଥିବାରୁ ପିଲାଙ୍କୁ ଏକୁଟିଆ ଛାଡ଼ିବାକୁ ସୁରକ୍ଷିତ ମଣୁନାହାନ୍ତି ଅଭିଭାବକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପାଠ ପାଇଁ ବାଜି ଲାଗିଛି ଜୀବନ। ସ୍କୁଲ ଯିବାକୁ ଭୟ କରୁଛନ୍ତି ପିଲା। ବାଧକ ସାଜିଛି ବିଜୁ ଏକ୍ସପ୍ରେସୱେ। ଏ ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଇନ୍ତାପଡ଼ା ଗାଁର। ଦେଖନ୍ତୁ କେମିତି ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର ହେଉଛନ୍ତି ଛାତ୍ରଛାତ୍ରୀ। ଏହି ରାସ୍ତା ପାଇଁ ବହୁ ପିଲା ସ୍କୁଲ ଆସିବା ବନ୍ଦ ମଧ୍ୟ କରିଦେଇଛନ୍ତି। ଏହାର କାରଣ ହେଉଛି ବିଜୁ ଏକ୍ସପ୍ରେସୱେ ପାରି ହୋଇ ସେମାନେ ସ୍କୁଲ ଯିବାକୁ ଭୟ କରୁଛନ୍ତି। 5 ବର୍ଷ ହେଲାଣି ଏଇଭଳି ଭାବରେ ସ୍କୁଲକୁ ଯାତାୟାତ କରୁଛନ୍ତି କୁନି କୁନି ପିଲାମାନେ। 1979 ମସିହାରେ ଗାତାପଡ଼ା ଗାଁରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖୋଲିଥିଲା। ସବୁ ଠିକ୍ଠାକ୍ ଥିଲା, କିନ୍ତୁ 2019 ମସିହାରେ ଏଠାରେ ଏହି ସ୍କୁଲରେ 25ରୁ କମ୍ ପିଲା ଦର୍ଶାଇ ଏହାକୁ ବନ୍ଦ କରିଦିଆଗଲା। ଆଉ 2 କିଲୋମିଟର ଦୂର ପିପଲପଡ଼ା ସରକାରୀ ବିଦ୍ୟାଳୟରେ ମିଶ୍ରଣ କରାଗଲା। ଏହାରି ଭିତରେ ନିର୍ମାଣ ହୋଇଥିଲା ବିଜୁ ଏକ୍ସପ୍ରେସୱେ। କଳାହାଣ୍ଡିରୁ ବରଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଶହ ଶହ ଭାରିଯାନ ଚଳାଚଳ କରୁଛି, ଯେଉଁଥିପାଇଁ କୁନି କୁନି ପିଲାଙ୍କୁ ଏହି ରାସ୍ତାରେ ଛାଡ଼ିବାକୁ ଭୟ କରୁଛନ୍ତି ଅଭିଭାବକ।
ସ୍କୁଲ ତ ପିଲା ଛୁଆ କମିଗଲା କେ ସରକାର ବନ୍ଦ କରିଦେଲେ। ଏବେ ତ ପାଖ ସ୍କୁଲ କେ, ପିପଲପଡ଼ା ସ୍କୁଲ କେ ଯାଉଛନ୍ତି ଆଜ୍ଞା। 1-2 କିଲୋମିଟର ହବ ଆଜ୍ଞା। ମା ବାପା ଛାଡ଼ିଦେଲେ ଏକା ଯାଇ ପାରୁଛ, ଏକଲା ପିଲାମାନେ ଯାଇ ନି ପାରବାର୍।
କେନ୍ତା କରି ଫୋର୍ ଲାଇନ୍ କେ ପାର ହେଇ କରି ଯାଏସନ୍। ହଏ, ଦୁଇ ପହର ମା ବାପା ଆନି ଯାଉଛୁ ନି ଦଉଛୁ, ଅସୁବିଧା ବେଶୀ ହେଇଯାଉଛି। ନି ଛାଡ଼ବାର୍, କେତେ ଦିନ ଛାଡ଼ମୁ ବୋଲେ ଆମକେ ପିଲା ଟୁକିଲର ଅସୁବିଧା ହେଇଯାଉଛି କି ଗାଡ଼ି ଫାଡ଼ି ନାଇଁ ପାର ହେଇକରି ଯିବାଟା।
ପିପଲପଡ଼ା ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ପିଲା ଗଇନ୍ତାପଡ଼ା ଗାଁର। ପିଲାଙ୍କୁ ପ୍ରତିଦିନ ସେମାନଙ୍କର ଅଭିଭାବକମାନେ ବିଜୁ ଏକ୍ସପ୍ରେସୱେ ପାର କରାଇଥାନ୍ତି, ପୁଣି ସ୍କୁଲ ଛୁଟି ହେବା ସମୟରେ ନେବା ପାଇଁ ଆସିଥାନ୍ତି, ଯାହାକି ସବୁଦିନ ସମ୍ଭବ ହୋଇନଥାଏ। କାରଣ ଗାଁରେ ଅଧିକାଂଶ ଲୋକ ଆଦିବାସୀ ଓ ଦିନ ମଜୁରିଆ। ମଜୁରୀ ଲାଗିଲେ ପରିବାର ଚଳେ। କାମ ଛାଡ଼ି ସେମାନେ ସବୁଦିନ ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ଯାଇପାରୁନାହାନ୍ତି।
ଗାଡ଼ି ମୋଟରକେ ଡର ଲାଗ୍ସି ଆରି ହେଥିର୍ ଲାଗି ଆମ ବାପା ଆମ ମା ମାନେ ଆମକୁ ମନା କରସନ୍। ସେଥିର୍ ଲାଗି ଆମେ ସ୍କୁଲ ବି ନି ଆବାର୍, ସ୍କୁଲ ନି ଆବାର୍। ଆମର ସ୍କୁଲ ନି ଖୋଲିଲେ ବେଲେ ଆମେ କେବେ ବି ସ୍କୁଲ ନି ପଢ଼ି ଆସୁନା।
ସ୍କୁଲ ଥିଲା ଯେ
ଉଠିଗଲା ଆଜ୍ଞା।
ରାସ୍ତା ଉପରେ ସାର୍ ଆମର ପିଲାମାନେ 2 କିଲୋମିଟର ବୁଲିକରି ପିପଲପଡ଼ା ସ୍କୁଲକେ ଯାଉଛନ୍, ଯେନ୍ଟା କି ମୃତ୍ୟୁକେ ନିମନ୍ତ୍ରଣ କଲା ପରା ହଉଛେ। ତ ଆମେ ସରକାରକେ ଅନୁରୋଧ କରୁଛୁ, ଆମର ଯେନ୍ ପୁରୁଣା ସ୍କୁଲକେ ବନ୍ଦ କରିଦେଇଥିଲେ, ତାକେ ପୁନର୍ବାର ତାକେ ଖୋଲିକରି ଆମର ପିଲାମାନକେ କେନ୍ତା କରି ଶିକ୍ଷାର ବ୍ୟବସ୍ଥା ହେଇପାରବା, ତାର ଉପରେ ନିଷ୍ପତ୍ତି ନେବା ଲାଗି ଆମେ ଅନୁରୋଧ କରୁଛୁ।
ଷାଣ୍ମାସିକ ପରୀକ୍ଷା ସତ୍ତ୍ୱେ ପିଲାମାନେ ଆମର ସ୍କୁଲକେ ଅନୁପସ୍ଥିତ ରହୁଛନ୍। ତ ଆମେ ବି ଚାହୁଁଛୁ ଯେ ସରକାରକେ ଆମର ଅନୁରୋଧ ରହବା କି ଇନ ସ୍କୁଲ ବି ରହୁ, ସେ ସ୍କୁଲ ବି ରହୁ, ଆଉ ସେନର ସୁବିଧା ଯେନ୍ ଅଛେ ସେ ପୁନରାବୃତ୍ତି କରି କରି ସେ ଆମର ପୂର୍ବ ବିଦ୍ୟାଳୟକେ ଆଉ ଥରେ ଖୋଲାଯାଉ। ଇ ଡିମାଣ୍ଡ ଆମେ ବି ସରକାର ପାଖରେ ରଖୁଛୁ।
ଗଇନ୍ତାପଡ଼ା ପ୍ରାଥମିକ ବିଦ୍ୟାଳୟକୁ ପୁନର୍ବାର ଖୋଲିବାକୁ ଦାବି କରିଛନ୍ତି ଗାଁ ଲୋକେ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଶିକ୍ଷା ବିଭାଗ, ଏପରିକି ଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇ ସାରିଛନ୍ତି ଗ୍ରାମବାସୀ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନି।
ଦୀର୍ଘ ବର୍ଷ ତଳେ ଗାଁରେ ଥିବା ଏକମାତ୍ର ବିଦ୍ୟାଳୟ ବନ୍ଦ ହେବା ପରେ ପାଖ ଗାଁକୁ ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଫଳରେ ବିପଦକୁ ଆମନ୍ତ୍ରଣ କରୁଛନ୍ତି ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଗଇନ୍ତାପଡ଼ାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।